ଚତୁର୍ଥ ସ୍ବରାଜ ଗ୍ରାମୋଦ୍ୟୋଗ ହାଟ ଉଦ୍ଘାଟିତ। ପ୍ରୋତ୍ସାହନ ଦ୍ୱାରା କୁଟୀର ଶିଳ୍ପର ବିକାଶ ହୋଇପାରିବ ବୋଲି କହିଲେ ଜିଲ୍ଲାପାଳ। ବୁଧବାର ସନ୍ଧ୍ୟାରେ ସ୍ଥାନୀୟ ହାଇସ୍କୁଲ ପଡ଼ିଆଠାରେ ଚତୁର୍ଥ ସ୍ବରାଜ ଗ୍ରାମୋଦ୍ୟୋଗ ହାଟ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସାମଲ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଆୟୋଜିତ ସଭାରେ ପ୍ରାଧ୍ୟାପକ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ହାଟର ସହଯୋଗୀ ସୂର୍ଯ୍ୟନାରାୟଣ ନାଥ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ମଞ୍ଚରେ ଅନ୍ୟମାନଙ୍କ ମଧ୍ୟରେ ହାଟର ସଂଯୋଜକ ଅଦ୍ୟଶ୍ଳୋକ ମିଶ୍ର ଏବଂ ସ୍ୱେଚ୍ଛାସେବୀ ପରଶୁରାମ ଦାସ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ମୁଖ୍ୟ ଅତିଥି ଜିଲ୍ଲାପାଳ ବୃକ୍ଷମୂଳରେ ଜଳଲାଗି କରିଥିଲେ। ସଭାର ସଭାପତି ପ୍ରାଧ୍ୟାପକ ବିଶ୍ୱରଞ୍ଜନ ପ୍ରଧାନ ସ୍ବରାଜ ଗ୍ରାମୋଦ୍ୟୋଗ ହାଟର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସାମଲ ଚଳିତ ବର୍ଷ ହାଟର ସାଜସଜା ଖୁବ୍ ସୁନ୍ଦର ହୋଇଥିବା ନେଇ ଆୟୋଜକମାନଙ୍କୁ ପ୍ରଶଂସା କରିବା ସହିତ ହାଟ ମଧ୍ୟରେ ଗାନ୍ଧୀ 150 ଅବସରରେ ହୋଇଥିବା ଗାନ୍ଧୀଙ୍କ ଫଟୋ ପ୍ରଦର୍ଶନୀ ସ୍ବରାଜ ଗ୍ରାମୋଦ୍ୟୋଗ ହାଟର ମହାତ୍ମାକୁ ଦ୍ୱିଗୁଣିତ କରିଥିବା ମତବ୍ୟକ୍ତ କରିଥିଲେ। ଏଥିସହିତ ଭୁବନେଶ୍ୱରଠାରେ ଆୟୋଜିତ ହୋଇଥିବା ଶିଳ୍ପ ମହାକୁମ୍ଭ ଭଳି କୁଟୀର ଶିଳ୍ପର ମହାକୁମ୍ଭର ଆୟୋଜନ କରାଯାଇପାରିଲେ କୁଟୀର ଶିଳ୍ପ ଶିଳ୍ପୀମାନଙ୍କର ବିକାଶ ହୋଇପାରିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ଏଥିସହିତ ଭାରତବର୍ଷ ବିଗତ ଦିନମାନଙ୍କରେ ସାରା ବିଶ୍ୱକୁ କୁଟୀର ଶିଳ୍ପ ଯୋଗାଇଥିବା ବେଳେ ପ୍ରୋତ୍ସାହନ ଅଭାବରୁ ତାହା ଏବେ ବିଲୁପ୍ତ ହେବାକୁ ବସିଲାଣି। ଏଣୁ ସମ୍ମାନିତ, ଉତ୍ସାହିତ, ପ୍ରୋତ୍ସାହିତ ଓ ପ୍ରସାର ପ୍ରଚାର ଦ୍ୱାରା କୁଟୀର ଶିଳ୍ପର ବିକାଶ ହେବା ସାଙ୍ଗକୁ ଏହା ଉଦଯାପିତ ହୋଇପାରିବ ବୋଲି ଜିଲ୍ଲାପାଳ ଅନିଲ କୁମାର ସାମଲ କହିଥିଲେ। ବିକାଶ ହେଉଛି ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। ସେଥିପାଇଁ ଆମେ ସମସ୍ତେ କୁଟୀର ଶିଳ୍ପର ବିକାଶ ନିମନ୍ତେ ପ୍ରଚେଷ୍ଟା କଲେ ସେମାନଙ୍କର ଆର୍ଥିକ ମାନଦଣ୍ଡରେ ଉନ୍ନତ ହୋଇପାରିବ ବୋଲି ପ୍ରାଧ୍ୟାପକ ବିଶ୍ୱରଞ୍ଜନ ପ୍ରଧାନ ତାଙ୍କ ବକ୍ତବ୍ୟରେ ମତବ୍ୟକ୍ତ କରିଥିଲେ। ସନ୍ଧ୍ୟାରୁ ଏହି ସ୍ବରାଜ ଗ୍ରାମୋଦ୍ୟୋଗ ହାଟ ଆସନ୍ତା ନଭେମ୍ବର 25 ତାରିଖ ଯାଏଁ ଚାଲିବାକୁ ଥିବାବେଳେ ଏଥିରେ ଭାରତୀୟ ହସ୍ତଶିଳ୍ପ, କୁଟୀର ଶିଳ୍ପ, ମାଟିରେ ତିଆରି ସାମଗ୍ରୀ, ଗ୍ରାମୋଦ୍ୟୋଗ ସାମଗ୍ରୀର ପ୍ରଦର୍ଶନୀ ସାଙ୍ଗକୁ ରାଜସ୍ଥାନ ବେଡସିଟ୍, କୁର୍ତ୍ତି, ଜାମ୍ମୁ କାଶ୍ମୀର ପୋଷାକ, ଉତ୍ତରପ୍ରଦେଶର ପିତ୍ତଳ ସାମଗ୍ରୀ, ଖାଦ୍ୟବସ୍ତ୍ର, ସମ୍ବଲପୁରୀ ଶାଢ଼ୀ, ବନାରସୀ ଶାଢ଼ୀ, ବିଭିନ୍ନ ମନପସନ୍ଦର ଖାଦ୍ୟ ସାମଗ୍ରୀ ଆଦିର ଷ୍ଟଲ୍ ଖୋଲିବ ବୋଲି ମେଳାର ସଂଯୋଜକ ଆଦ୍ୟଶ୍ଲୋକ ମିଶ୍ର ସୂଚନା ଦେଇଛନ୍ତି। ଏଥିସହିତ ବିଭିନ୍ନ ଶିକ୍ଷଣୀୟ ଓ ମନୋରଞ୍ଜନ ଧର୍ମୀ ପ୍ରତିଯୋଗିତା ଯଥା ପ୍ରବନ୍ଧ ଲିଖନ, ବକ୍ତୃତା, ନୃତ୍ୟ, ଓଡ଼ିଶୀ, ଲୋକନୃତ୍ୟ, ଦେଶାତ୍ମବୋଧକ ଦଳଗତ ନୃତ୍ୟ, ରଙ୍ଗଭର ଚିତ୍ରାଙ୍କନ, ସାଧାରଣ ଜ୍ଞାନ ଲିଖନ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ। ଏଣୁ ଏହି ହାଟକୁ ବୁଲି ଆସିବା ସହିତ ନିଜ ମନପସନ୍ଦର ଜିନିଷ କ୍ରୟ କରିବାକୁ ଆୟୋଜକଙ୍କ ତରଫରୁ ଜନସାଧାରଣମାନଙ୍କୁ ଆହ୍ୱାନ କରାଯାଇଛି। କାର୍ଯ୍ୟକ୍ରମ ଶେଷରେ ମିନତି ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।